ନଉଛି, କୁଆଡେ ସେ ଚାକିରି କରିବ ଆଉ ଗୋଟେ ବଡ ଲୋକ ପୁଅକୁ ବାହା ଦବ।
ବାହା ହବ?
ହଁ।
ଆରେ ସେ ଚଣ୍ଡୀଟାକୁ କିଏ ବାହା ହବ?
ତା ମୁଣ୍ଡ ଗଣ୍ଡି ହବ। ଆରେ, ମୀରା ତତେ ଭଲ ପାଏ, ତତେ ପ୍ରେମ କରେ ଆଉ ତତେ ନେଇ ସଂସାର କରିବାକୁ ସେ ଚାହେଁ। ହଁ, ଯଦି ସେ ତତେ ନ ପାଇବ, କୋଉ ନଈ ପୋଖରୀ ଯାଇକିରି ଜୀବନ ହାରିଦବ। ମତେ ମାରିଦେଲେ ତୁ କଣ ତୋ ମନକୁ ବୁଝେଇ ପାରିବୁ? ମୀରା ଯଦି ଆଉ କାହାର କନିଆ ସାଜି ବେଦୀରେ ବସେ, ତୁ ସହିପାରିବୁ ତ? ଆଉ କାହା ପାଇଁ ଯଦି ଶଙ୍ଖା ସିନ୍ଦୁର ପିନ୍ଧେ, ତୋ ଛାତିଟା ଫାଟି ଯିବନି ତ? ଆରେ, ଆମେ ସଂସାରରୁ ରାତି କଟିବା ଆଗରୁ ଯଦି ସେ ନଈ ପୋଖରୀ ଡେଇଁକି ମରିଯାଏ, ଏ କାହ୍ନୁ ଭାଇ, ତୁ କଣ ବଞ୍ଚି ପାରିବୁ?
ନାଇଁ ଲୋ ଲଭଲି, ନାଇଁ। ତା ମରିବା କଥା ଶୁଣିଦେଲା, ଏ ବଞ୍ଚିଟା ପୁରା ବେସୁରା ହୋଇଯିବ।
କାହ୍ନୁ ଭାଇ।
ଏ କାହ୍ନୁର ଆଖି ଦିଟା ଏ ସୁରେଖା ନଈ ବହିଯିବ ଲୋ ଲଭଲି।
କାହ୍ନୁ ଭାଇ।
ଏ ସୁରେଖା ନଈ ବହିଯିବ।
କାହ୍ନୁ, ଏ କାହ୍ନୁ।
ମୀରା।
ଆଚ୍ଛା, ଠିକ ଅଛି, ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ସେପଟେ ଅଛି। କାହ୍ନୁ, ଚାଲ, ଆମେ ଏ ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଯିବା, ଚାଲ।
ନାଇଁ। ଯାଇପାରିବିନି, ଯାଇପାରିବିନି ଲୋ ମୀରା, ମୁଁ ଯାଇପାରିବିନି। ମୋ ଗୋଡ଼ରେ ପୁରା ବେଡ଼ି ପଡ଼ି ଯାଇଛି। ସାଆନ୍ତେ ପୁରା ମୋର ହାଡ଼ ମାଂସକୁ କିଣି ନେଇଛନ୍ତି। ତୁ ଯା, ଯା ଲୋ ମୀରା, ତୁ ତୋର ଘର ସଂସାର କର। ତୁ ମତେ ଛାଡ଼ି ସବୁଦିନ ପାଇଁ ଚାଲିଯା, ଚାଲିଯା, ଚାଲିଯା।
ନାଇଁ କାହ୍ନୁ, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆରେ, ମୀରାର ମନଟା ପୁରା କାହ୍ନୁ ପାଖରେ ବନ୍ଧା ପଡ଼ିଯାଇଛି।
ନାଇଁ ନାଇଁ ଲୋ ମୀରା, ମୁଁ ପୁରା ଗରିବଟା, ମୁଁ ପୁରା ଚାକରଟା।
ଆଉ ଏ ମୀରା ତୋ ପାଦ ତଳର ଚାକରାଣୀ। ତୁ କହିଲୁ, ତତେ ଛାଡ଼ି ମୁଁ କେମିତି ବଞ୍ଚିବି?
ନାଇଁ, ନାଇଁ ଲୋ ମୀରା, ନାଇଁ। ମୁଁ ସବୁଦିନ ତୋରି କଥା ମନେ ପକେଇ କାଟିଦେବି।
ଗାଁରେ ରହିବୁ?
ଭାଇ,
ଆବେ ଚାଲ କହୁଛି ପରା।
ଭାଇ।
ଆବେ କଣ କହିଲୁ? ତୋ ମୀରା, ତୋ ମୀରା, ଛଡ଼ା ଚାକର, ବେଇମାନ ଛଡ଼ା। ଆରେ ଯିଏ ପର ଟେକା ତୋରାଣିକି ଆଶା କରେ, ସିଏ ପୁଣି ବାହାବ ତୋ ଭଉଣୀ। ଆବେ ଚାଲ କହୁଛି ପରା। ଚାଲ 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 ଚାଲ। ଯେତେ ସମୟ ଚାଲ ଚାଲ କହୁଛି ପରା।
ତୋର ପୁଣି କିଛି ହେଇନି ତ?
ନାଇଁ ଲୋ ମୀରା, ମୋର କିଛି ହେଇନି। ତୁ ଚାଲିଯା, ଚାଲିଯା ମୀରା, ତୋ ଭାଇ ସାଙ୍ଗେ ତୁ ସହରକୁ ଚାଲିଯା। ହଁ, କାହିଁକି ଯିବୁନି? ତୋ ମୋ ଭିତରେ ପୁରା ଅନେକ ବ୍ୟବଧାନ, ଅନେକ ଫରକ। ଏ ମୀରା, ତୁ ମତେ ଭଲ ପାଇ ଭୁଲ କରିଛୁ ଲୋ ମୀରା, ତୁ ମତେ ଭଲ ପାଇ ଭୁଲ କରିଛୁ, ତୁ ମତେ ଭଲ ପାଇ ଭୁଲ କରିଛୁ। ଛାଡ଼, ଛାଡ଼ ମାତା, ଛାଡ଼ କହୁଛି।
କାହ୍ନୁ।
ଛାଡ଼।
କାହ୍ନୁ, ମୋ କଥା ଟିକେ
ଆରେ ଛାଡ଼।
ତୁ ମୋର ଲାଜକୁଳି ଲାଜେଇ ଲତା, ଅଳପ କହିଲେ ଲାଗେ ଅନେକ କଥା। ତୁ ମୋର ଲାଜକୁଳି ଲାଜେଇ ଲତା, ଅଳପ କହିଲେ ଲାଗେ ଅନେକ କଥା।
ଚାଲିବାକୁ ବାକି ଅଛି ଆଉ ଯେତେ ବାଟ, ସାଥୀ ହୋଇ ଚାଲିବି ଛାଡ଼ି ତୋର ହାତ।
ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ। ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ। ଆହା
ସମସ୍ତେ ସ୍ୱାର୍ଥପର। ଏଠି କେହି କାହାରି ନୁହନ୍ତି। ବାପା, ମା, ଭାଇ, ଭଉଣୀ ଏଠି କେହି କାହାର ନୁହନ୍ତି, କେହି କାହାର ନୁହନ୍ତି।
ସାନ୍ତେ, ଚନ୍ଦ୍ରବାବୁ ମୀରାକୁ ଜୋର କରି ସହରକୁ ନେଇଗଲେ ସାନ୍ତେ, ସହରକୁ ନା, ସହରକୁ ନେଇଗଲେ।
ନେଇଗଲେ, ନେଇଗଲା। ମହାପ୍ରତାପୀ କଂସ ଦେବକୀଙ୍କୁ ବାହା ଦବାକୁ ନେଇ ଶାଶୁ ଘରେ ଛାଡ଼ିବା ପରିବର୍ତ୍ତେ ଅନ୍ଧାର ଘର କୋଠରୀରେ ରଖିଥିଲେ। ହେଲେ ପୁଅ, କିଏ ତୁ? କିଏ ତୁ?
ସାନ୍ତେ, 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 ମୋ ନାଁ କାହ୍ନୁ, ଆମ ଘର ମାଳତୀପୁର। ମୁଁ ନା ନାନା ସାନ୍ତଙ୍କ ଚାକର।
ବେଇମାନ! ହାରାମଜାଦା! ହାରାମଜାଦା! ବାହାର, ବାହାର ଘରୁ! ଏକଥା କହିବାକୁ ତୋତେ ଲାଜ ଲାଗୁନି? ଆରେ ଦିନେ ନାନା ବସୁନ୍ଧରାର ଲୋକମାନେ ଏ ଘରେ ପାଦ ଦେଇଥିଲେ, ସେଇ ଦିନଠୁ ଏ ଘରଟା ମଶାଣି ପାଲଟି ଯାଇଛି। ବାହାର, ବାହାର ମୋ ଘରୁ, ବାହାର କହୁଛି।
ଭାଇ, ନାଇଁ ସାନ୍ତେ, ମୁଁ ଆପଣଙ୍କର କିଛି ଅନିଷ୍ଟ କରିବାକୁ ଆସିନି ସାନ୍ତେ।
ତାହେଲେ କୁଆଡେ ଆସିଛୁ? ମୀରା ସହିତ ତୋର ସମ୍ପର୍କ କଣ?
ସାନ୍ତେ, ମୁଁ ମୀରାକୁ ଭଲ ପାଏ ସାନ୍ତେ।
ବେଇମାନ! ହାରାମଜାଦା! ଗୋଟିଏ ଚାକର ହୋଇ ଏ ଆଦିତ୍ୟ ରାୟର ଝିଅକୁ ଭଲ ପାଉଛୁ? ତୋ ଭଳି ବେଇମାନ ଏ ଘରେ ରହିବା ଉଚିତ ନୁହେଁ। ବାହାର, ବାହାର ମୋ ଘରୁ।
ସାନ୍ତେ, ଆମେ ପରା ଚାକର, ଆପଣଙ୍କ ଅନ୍ନରେ ପ୍ରତିପାଳିତ। ଆମେ କଣ କେବେ ମାଲିକ ଝିଅକୁ ବାହା ହୋଇ ସଂସାର କରିବାର ସ୍ୱପ୍ନ ଦେଖିପାରିବୁ? ନାଇଁ, ନାଇଁ ସାନ୍ତେ, ମୁଁ ମୀରାକୁ ଭଲ ପାଏ ସତ, ହେଲେ ପାପ ନଜରେ ନୁହେଁ ସାନ୍ତେ, ପାପ ନଜରେ ନୁହେଁ। ମତେ ତମେ ବିଶ୍ୱାସ କର ସାନ୍ତେ, ମୁଁ ବେଇମାନ ନୁହେଁ ସାନ୍ତେ, ମୁଁ ବେଇମାନ ନୁହେଁ।
କାହ୍ନୁ, ଏ କାହ୍ନୁ,
ସାନ୍ତେ,
ମୁଁ ଜାଣିଛି ରେ କାହ୍ନୁ, ତୋ ହୃଦୟ ଭିତରେ ଗୋଟେ ମଣିଷତ୍ୱ ଅଛି।
ସାନ୍ତେ,
ତୁ ଏ ଆଦିତ୍ୟ ରାୟର ଦରଦି କଥାଟାକୁ ବୁଝିପାରିଛୁ।
ସାନ୍ତେ,
ଗୋଟେ ଚାକରର ମନ ଗଙ୍ଗା ଜଳ ଠାରୁ ବି ପବିତ୍ର।
ସାନ୍ତେ,
ଆଜି ମୁଁ ଜାଣୁଛି ରେ କାହ୍ନୁ, ଆଜି ମୁଁ ଜାଣୁଛି।
ସାନ୍ତେ।
କାହ୍ନୁ, ଝଡ଼ଟିଏ ଆସିଲା, ଭୟଙ୍କର ଝଡ଼। ମୋର କୁଟା କାଠିର ବାଇଆ ବସାଟାକୁ କୋଉଠି ନେଇ ଫିଙ୍ଗିଦେଲା ଯେ ସେଇ ଦିନଠୁ ଖୋଜି ମୁଁ ଆଉ ପାଉନି। ଆଉ କାହ୍ନୁ, ମୋ ଜୀବନଟା ପାଣି ଫୋଟକା ଭଳି ମିଳିଗଲା ରେ।
ନାଇଁ, ନାଇଁ ସାନ୍ତେ, ତମେ କାନ୍ଦନି, ଖଣ୍ଡା ତଲବାରରେ ଖେଳୁଥିବା ମଣିଷ ଆଖିରୁ ଲୁହ ଝରିବା ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଏଇ ସୁରେଖା ନଈଟା ପରା ଆମର ସବୁ ସୁଖ ଧୋଇ ନେଇଛି।
କାହ୍ନୁ,
ହେ, ମୁଁ ଆସୁଛି, ଆସୁଛି ସାନ୍ତେ, ମୁଁ ଆସୁଛି। ଧାରା ଶିରାବଳ ବଡ଼ି ପାଣିରେ ଭାସି ଯାଉଥିବା ପତ୍ର ଉପରେ ହେ ଅସହାୟ କ୍ଷୁଦ୍ର ପିମ୍ପୁଡ଼ିର ସେଇ ଭଗବାନ ହିଁ ଭରସା ସାନ୍ତେ, ସେଇ ଭଗବାନ ହିଁ ଭରସା।
କାହ୍ନୁ, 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 ଏ କାହ୍ନୁ।
ଏ ପାଖେ ଯମୁନା ପରା, ସେ ପାଖରେ ଗଙ୍ଗା, ଲୁଚକାଳି ଖେଳେ ନିଜ ପରିଚୟ। ଏ ପାଖେ ଯମୁନା ପରା, ସେ ପାଖରେ ଗଙ୍ଗା, ଲୁଚକାଳି ଖେଳେ ନିଜ ପରିଚୟ। ଏଇ ତ ଜୀବନ, ଏଇ ତ ଖେଳିବାକୁ ହବ ମିଛ ଅଭିନୟ। ଏଇ ତ ଜୀବନ, ଏଇ ତ ଖେଳିବାକୁ ହବ ତତେ ଅଭିନୟ। ଜୀବନଟା ସାଜେ କୁହୁଡ଼ି ଘର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ, କନକଲତା ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ। ଶଳା ଇଏ ତ ଶଳା ମତେ ଭଲ ହାଙ୍କିଲା।
ଆମେ ଯାଇ, ଆମେ ଯାଇ।
ସଦାବେଳେ କହୁଛି ବାପା ଟେକିବି, କାଇଁ ସେ ଟେକୁଛି ନା ମୁଁ ଶଳାଟି ତାକୁ ହାଙ୍କୁଛି?
ଆମେ ଯାଇ।
ନା, ଆଜି ଆଉ ଶୋଇବିନି। ଶଳା ଯେତେବେଳେ ଲଭଲି ସୁସୁ କରିବାକୁ ଉଠିବ, ଶଳାକୁ ସେତିକିବେଳେ ଯାଇକି ହାଙ୍କିଦେବି।
ଆମେ ଯାଇ, ଆମେ ଯାଇ।
ଲଭଲି, ଏ ଲଭଲି, ଲଭଲି, ଏ ଏଇ ତ ଲଭଲି ଶୋଇଛି। ଆଉ ମୁଁ ଏତେ ଖୋଜିଲେ କଣ ହବ? ମନ ହଉଛି ଟିକେ ଚିପି ଦବାକୁ, ନା ଗୋଟେ ଇଚ୍ଛା ହଉଛି ଗୋଟେ କିସ୍ ଦବାକୁ। ନା, ଆଗ ତାକୁ ଉଠେଇବା, ତାପରେ କଥାବାର୍ତ୍ତା ହବା। ଲଭଲି, ହଁ, ଟିକେ ଚିପିବି।
କଣ ଯେ?
ତମ ଗୋଡ଼।
ନାଇଁ ମୋ ଦୀପୁ ଭାଇ, ମୁଁ ଆମ ସୁଟିଂ କଥା ଭାବି ଭାବି ସ୍ୱପ୍ନ ଦେଖୁଥିଲି। ହେଲେ ପାଟି କଣ ଭାତ ରୁଚୁଛି?
ଆରେ ମତେ ବା ସେଇ ବେମାର, ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି, ପରିସ୍ରା ପୁରା ପାଣି ଫାଟି ଯାଉଛି।
ସତରେ ଦୀପୁ ଭାଇ, ତମେ ମତେ ଏତେ ଭଲ ପାଅ?
ଟିକେ ଚିପିବି।
ସତରେ ଦୀପୁ ଭାଇ, ତମେ ମତେ ଏତେ ଭଲ ପାଅ?
ସତରେ ବିଶ୍ୱାସ କରେ ଲଭଲି, କାଲି ଗୋଟେ ରିହର୍ସାଲ କରୁଥାଏ, କୁକୁର ଗୋଟେ ପାଖରେ ଶୋଇଥାଏ, ଆଉ ଗୋଟେ କୁତି ଆସିକି ପହଞ୍ଚିଲା, ତାକୁ ସିଏ ବି ତାକୁ ଶୁଙ୍ଘିଲା, ଆଉ ତାଙ୍କ ଭାଷାରେ କଣ ଗୁଙ୍ଗ ହେଇକି ହେଲା।
ଦୀପୁ ଭାଇ।
ଓଲୋ।
ବାପା ଏଇନା ଆସିବେ ଭରି।
ବାପା ଆସିବେ?
ହଁ।
ତାହେଲେ ତମେ ସେ ବାଇଗଣ କିଆରିକି ଚାଲ ଯିବା, ତକିଆ ଧରିକି ଚାଲ ବେଡସିଟ୍ ସହ।
ଓ black money, black money, black money. ଶଳା ହିଟ୍ କରିକି ହ୍ୱାଇଟ୍ କରାଯିବ। କି ବେଳାରେ ପ୍ରଭୁ ଚାକିରି ଦେଲେ ଯେ, ହଁ, ବୟସ ବଢି ଯାଉଛି, ମୋ ଦରମା ବଢୁ। ଆରେ 3 ଦିନ ହେଲା ନବୀନ ମତେ ଫୋନ କଲେ, ହେଲେ ମୁଁ ଶଳା ଗୋଟାଏ ଥର କଲି। ହଉ, ହେଲେ କହୁଥିଲା ମାଇଲା ବେଳେ ପ୍ରେମ ଭାଇ ମୋ ପାଇଁ ଗୋଟେ ଶାଢ଼ୀ ଆଣିବ। ହଉ, ଆଣିଥିଲା ନବିଲି।
ଲଭଲି।
ଦବ।
ଆଲୋ ଏ ଲଭଲି, କାଇଁ? ଏ ଲଭଲି ବୋଧେ ସୁସୁ କରିବାକୁ ଯାଇଛି।
ଏ ଶଳା ଦୁଆର ମୁହଁଟାରେ ଶଳା କି ଗୋଟେ ଖସର ଖସର ହଉଛି କିରେ? ଏ ଶଳା ବୁଢାକୁ ବୋଧେ ଦୁଇ ଲାଗିଲା, ହାଙ୍କିଆକୁ ଆଇଲା। ଯାଉଛି, ଲଭଲି ପାଇଁ ଯୋଉ ଶାଢ଼ୀଟା ଆଣିଛି ସେୟାକୁ ପିନ୍ଧି ଘୋଡ଼ି ହେଇ ବସି ପଡିବି। ଆଉ ଯାଉଛି।
ଆଲୋ ଏ ଲଭଲି।
ଦବ।
ଶଳା ଘର ସାରା ଅଣ୍ଡାଳି ସାରିଲିଣି, କାଇଁ ଲଭଲିକି ତ ଦେଖିବାକୁ ପାଉନି।
ହଁ, ଦେଖିବୁ ଏଇନା।
ଏ ରଙ୍ଗବତୀ ଲୋ ରଙ୍ଗବତୀ, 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 କନକଲତା, ହସି ପଦେ କଲ କଥା।
ରଙ୍ଗବତୀ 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 କନକଲତା ହସପତେ କନକଲତା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସପତେ କନକଲତା। ରଙ୍ଗବତୀ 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 ରଙ୍ଗବତୀ।
ଶଳା ଲଭଲି ଏଇଠି ସୁସୁ କରୁଛି, ଯାଉଛି ହାକି ଦେବି। ଲଭଲି, ଆଉ ସମ୍ଭାଳି ହଉନି ଲୋ, ଭିତରେ ଭୂମିକମ୍ପ ଲାଭା ସବୁ ତରଳି ଯାଉଛି, ଉଦ୍ଗଳନ ହେଇଯିବ। ଆଲୋ ଆ।
ଖାଇଦୟା ଖାଇଦୟା।
ଆଉ ସମ୍ଭାଳି ହଉନି। ଆଲୋ ଆ, ଆଲୋ ଆ।
ଆ, ତମେ କୁଆଡେ ବେଧୁଆ ଲୋକ ମ। ଆଲୋ, ଏଠି ସେଠି କଣ ହାତ ମାରୁଛ ବା? କରେଣ୍ଟ ମାରିବ ଯେ।
ଆଲୋ ଲଭଲି।
ଓ ସିଟ୍।
କନେକ୍ସନ ଜମାରୁ ହେଇନି। ଆଲୋ, କରେଣ୍ଟ ଆସିବ କୋଉଠୁ?
କାଇଁ, ତମେ କୋଉଠି ହାତ ମାରିଲ କି? ତଳେ ନା ଉପରେ ମ?
ଆଲୋ ତଳେ ନାଇଁ ଲୋ, ନାକ ତଳେ, ନାକ ତଳେ।
ଏ ମା, ସିଙ୍ଗାଣି ଲାଗିଯିବ ଯେ।
ଆଲୋ ଆ, ଆଉ ସମ୍ଭାଳି ହଉନି ଲୋ ଲଭଲି।
ଓ ସିଟ୍, ଛାଡ଼।
ଆଲୋ ଆ।
ମୋ ଗାଲ ଶଳା ଏଡ଼େ କଣ୍ଡୁଆ ଏଇଟା ମୁଁ ଜାଣିନଥିଲି।
ଏ ମାଷ୍ଟ୍ରେ, ଏ ସମଲିଙ୍ଗ ମିଳନ ମାଷ୍ଟ୍ରେ।
ଦଶ ହେ।
ଏ ଅନ୍ଧାରେ ଟିକେ ଭୁଲ ଭାଲ ହେଇଗଲା ମାଷ୍ଟ୍ରେ।
ସେ ଲଭିଲି ତାହେଲେ ଏମିତିକା ଝିଅ ତମର? ବାପ ପୁଅ ଯୋଡି ଝିଅ ଯୋଡି।
ଏ ମାଷ୍ଟ୍ରେ, ଇଏ ସତରେ କାହାକେ କହିବନି ଏକଥା।
ହଁ। ହଁ, ନାଇଁ।
ଆସ ଆସ, ଲଭଲି ଯାଇ ଖୋଜିବା ଆସ।
ହଁ, ନାଇଁ, ତମ ସାଙ୍ଗେ କିଏ ଯିବ? ତମେ ଶଳା ଏକୁଟିଆ, ଆଉ କେତେ ମତେ ନ ହେଇଥିବ ପ୍ରମାଣ କଣ?
ଇଏ ସିଏ ଯାଇକି କୁଆଡେ ବୋଧେ ହାଙ୍କି ଦେଲା। ଚାଲ ଦେଖିବା, ଚାଲ ତାକୁ।
ଠିକ ଅଛି ମଉସା, ମୁଁ ଯିବି। ଲଭଲି ମୋର ମନେ ରଖିଥାଅ।
ସବୁ ଚିପି ହେଇଗଲା। ଶଳା ବୁଢା ବଡେ ଜାଣିଦେଲା ଆଉ ଦେଖ।
ଆଲୋ ଲଭଲି।
Lovely need I no.
କଣ କରିବା?
କଣ କରିବା?
ଆଲୋ ଲଭଲି।
ରୁହ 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 ରୁହ, ଆମେ ଗୋଟେ କାମ କରିବା।
କଣ କରିବା?
ଚାଲ, ଆମେ ଦି ଜଣ ଏଠି ଷଣ୍ଢ ହେଇଯିବା।
କଣ ଟେକା ମାଡ଼ ଖେଳୁ?
ସେ ବାଡେଇଲେ ଆମେ ତଡ଼ି ଯାଉଛୁ, ଯିବାନି?
ମାଇଲୁ ଆଉ।
Lovely, Lovely, I love you.
Hello lovely, ଆଲୋ କୁଆଡେ ହାଙ୍କୁଛୁ କିଲା?
Hey Lovely.
Lovely.
Lovely. Lovely.
Lovely.
Lovely. ମଉସା।
ହେଁ?
ଭୂତ।
କାଇଁ ଏଁ?
ଭୂତ। ମଉସା।
ଆରେ ବାପା, ଭୂତ କୋଉଠି?
ଏଇ ଦେଖ।
ହଁ।
ଆକୁ ଦେଖିକି ମୋର ହିଟ୍ କମିଗଲାଣି।
କମି ଯାଉଛି।
ମଉସା।
ଏଇ ବାପା।
ମଉସା।
ଇଏ ପରା ଆମ ଗାଁ କଣା ଷଣ୍ଢ।
କଣା ଷଣ୍ଢ।
ଏ ଷଣ୍ଢ ମହାପୁରୁ, ମୁଁ ତମ ଗୋଡ ତଳେ ପଡୁଛି, ତମକୁ ମୁଣ୍ଡିଆ ମାରୁଛି ପ୍ରଭୁ। ଆରେ ବାପା।
ମଉସା।
ଇଏ ଷଣ୍ଢ ମହାପୁରୁ କଣ ବୁଟ ପିନ୍ଧିଛନ୍ତି ବାପା?
ହଁ ପରା ମଉସା, ବାରିମୂଳା ଆଶ୍ରମରେ ଷଣ୍ଢ କ୍ଷୀର ଦଉଥିଲା, ହେଲେ ଏଠେଇ ଷଣ୍ଢ ମହାପୁରୁ ବୁଟ ଫାଟୁଆ ଫାଟୁଆ ହେଇଥାଉ। ମୁଁ ଦେଖ।
मुकाबला कर लेना।
ଏ ମଉସା, ଆଗ ଗୋଡ଼ରେ ମେଲେ ଜୋତା ଆଉ ପଛରେ ଫିମେଲେ ଜୋତା।
ହଁ।
ଆଉ ମଉସା, ଏ କିଏ?
ଇଏ ଷଣ୍ଢ ନୁହଁ?
ହଁ, ନାହିଁ, ଏଇଠି କମିଗଲା, ବଢିଗଲେ ନା।
ଇଏ ତାହେଲେ ସିଏ ନୁହଁ?
ଇଏ ମଉସା କିଏ?
ଇଏ ତାହେଲେ ସିଏ।
ହଁ, ତାହେଲେ ଆଉ ବିଳମ୍ବ କାହିଁକି?
ହାଙ୍କି ଦବା।
ଆସୁନା। ମଉସା, ଆଉ ଲେଟ୍ କାହିଁ କରିବା?
ହାଙ୍କିଲି ବାପା।
ହଁ, ତମେ ହାଙ୍କିଲେ ମୁଁ ଆଡ଼େ ଦଳି ଦେବି।
ହାଙ୍କିଲି।
ହଁ।
ମଉସା, ଆମେ ରେଲସେଲ କରୁଥିଲୁ ମଉସା, ମଉସା, ଆମେ ରେଲ
ରେଲସେଲ କରୁଥିଲ କଣ?
ହଁ ମଉସା।
ଇଏ ଅନ୍ଧାରେ, ଇଏ ବାଇଗଣ କିଆରିରେ ତମକୁ ଆଉ ଜାଗା କୋଉଠି ମିଳିଲାନି ବାପା?
ନା।
ହେଇଠି ବାପା, ତମେ ଲଭଲିକି ଧରିକି ଚାଲ, ମୁଁ ଏ ଶଳା କଥା ବୁଝୁଛି।
ହଁ, ତମେ ବେଶ। ହଁ।
ଶଳାକୁ କାଷ୍ଟିଂ କାଉଚ ଥାନାରେ ଦେବି ଶଳା।
ନାଇଁ, ତମେ ତାକୁ ଯାହା କରିବା କଥା କର। ହେ ତ ମୁଣ୍ଡ। ହଁ, ଶୋ ନବୀନ, ନବୀନ କେବଳ ପ୍ରେମର।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ନା, ମୁଁ ଦେଖୁଛି ଏ ଇନ୍ସପେକ୍ଟର ଅନୁରାଗ ମହାନ୍ତିଟା ମତେ ଛାଡ଼ିବନି। ହଁ, ଏ ଆଗରେ ଯୋଉ ବଙ୍ଗଳା ଦିଶୁଛି, ମତେ ଯାଇ ସେଇଠି ଲୁଚି ଯିବାକୁ ହେବ। ୟେସ୍।
କନେଷ୍ଟବଳ, ମୋର ଅନୁମାନ ଆସାମୀ ବେଶୀ ଦୂର ଯାଇନଥିବ। Follow me.
Oh my God, police siren! ତାମାନେ ମୁଁ ମାଲ ଆଣିଲା ବେଳେ ପୋଲିସ ମତେ ଦେଖି ନେଇଛି ନା? ସେ ଯାହା ବି ହେଉନା କାହିଁକି, ମତେ ଏ ମାଲକୁ ବସ୍ଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ୟେସ୍।
ନା, ଆଉ ପାରିବିନି, ଆଉ ପାରିବିନି ମୁଁ। ହଁ, ଥକିଗଲି ପୁରା। ଯାଉଛି, ଏଇ ଯୋଉ ପରିତ୍ୟକ୍ତ ବଙ୍ଗଳା ଦିଶୁଛି, ମତେ ଯାଇ ସେଇଠି ଶୋଇଯିବାକୁ ପଡ଼ିବ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ମତେ ଏଇଠି ରହିଯିବାକୁ ପଡ଼ିବ।
ସରୋଜ, ଏ ସରୋଜ, ତମେ ଶୋଇପଡ଼ିଲ ଯେ? ଦେଖ, ବାହାରେ କି ସୁନ୍ଦର ବର୍ଷା ହଉଛି। ତମକୁ କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ, ଆସ ନା।
ରେଶମା, ଏ ରେଶମା, ତୁମେ ଆସିଛ? ଏ ରେଶମା, ଆରେ ତୁମେ ଆସିଛ? ଆରେ ମତେ ଟିକେ ଦେଖା ଦିଅ। ତୁମେ କୋଉଠି ଅଛ ରେଶମା? ଆରେ କୋଉଠି?
ସରୋଜ, ଆସ, ମୋ ପାଖକୁ ଆସ।
ସତରେ ତମେ ଫେରି ଆସିଛ? ଆସ, ମୋ ପାଖକୁ ଆସ। ରେଶମା, I love you, Reshma. I love you.
ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ତୁ ଅଛୁ ମୋ ସାଥିରେ, ତୁ ଅଛୁ ମୋ ସାଥିରେ। ସତ କହୁଛି ତୋରଣ ଖାଉଛି, ସତ କହୁଛି ତୋରଣ ଖାଉଛି, ତୋ ବିନା ମୁଁ ନାହିଁ।
ନା, ନାଇଁ, ଏ ରେଶମା, ଆରେ ତମେ କୋଉଠି ରେଶମା? ଆରେ ନିଅ ମତେ, ଏ ରେଶମା। ହାରିଗଲା ଏ ସରୋଜ ମହାପାତ୍ରର, ଆଜି ହାରିଗଲା। ତା ଭଲ ପାଇବାର ଅଟ୍ଟାଳିକାଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା, ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ହୋଇ ରହିଗଲା ତା ଜୀବନ ନାଟକର କାହାଣୀ। ହେଲେ କାହିଁକି? ଏଥିପାଇଁ ଦାୟୀ କିଏ, କିଏ, କିଏ?
ସତ କହୁଛି ତୋରଣ ଖାଉଛି, ସତ କହୁଛି ତୋରଣ ଖାଉଛି, ତୋ ବିନା ମୁଁ ନାହିଁ ରେ। ମୋ ଛାତିରେ।
ତମେ ସତରେ ଫେରି ଆସିଛ ରେଶମା? ସତରେ ଫେରି ଆସିଛ? ଆରେ ଆସ, ମୋ ପାଖକୁ ଟିକେ ଆସ ରେଶମା, ମୋ ପାଖକୁ ଟିକେ ଆସ।
ଛାଡ଼, ଛାଡ଼ ମୋ ହାତ, ଛାଡ଼ କହୁଛି।
ଆରେ ମତେ ବିଶ୍ୱାସ କର, ମୁଁ ତମ ସରୋଜ। ଏ ରେଶମା, ଆରେ ଆସ, ମୋ ପାଖକୁ ଥରେ ଆସ।
ଓହୋ, ଛାଡ଼ ମତେ, ଛାଡ଼ କହୁଛି।
ଲିସା, ଲିସା, ଆରେ ଗାଡ଼ି ଠିକ ହେଇଗଲା, ଆ। ଆବେ କିଏ ତୁ?
ମଙ୍କି ବସୁନ୍ଧରା।
ୟେସ୍, ମଙ୍କି ବସୁନ୍ଧରା।
ଆବେ ସେଦିନ ତାହେଲେ ମଲି ରେଶମା ମରିନଥିଲା, ଆଉ ତୁ ତାକୁ ଆଜି ନିଜ ବାହା ହେଇଯାଇଛୁ ଆଉ ମତେ ମିଛ କେସରେ ଫସେଇ ଦେଇଛୁ।
ଆବେ ଚୁପ୍ କର। ଇଏ ତ ରେଶମା ନୁହେଁ, ଇଏ ମୋ ଭଉଣୀ ଲିସା। ଆ ଲିସା।
ଆବେ ଛାଡ଼ କହୁଛି ତାକୁ। ସେଦିନର ସରୋଜ ମହାପାତ୍ର ଆଜି ଗୋଟାଏ ବିଧର୍ମୀ କଳା ପାହାଡ଼। ଆବେ କହୁଛି ମୋ ରେଶମାକୁ ଛାଡ଼। ଆବେ ଛାଡ଼ କହୁଛି, ଆବେ ଛାଡ଼।
ଛାଡ଼।
ମିଠା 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 ଧୁମ୍ ମିଠା। ତୁ କଳା ପାହାଡ଼ ହେଲେ ଏ ମଙ୍କି ବସୁନ୍ଧରା ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ, ଆଉ ବରଫ ହେଲେ ଗରମ, ଗରମ ହେଲେ ମହାପ୍ରଳୟ। I myself Monkey Basundhara. Alisha, ଆ ଯିବା।
ଏ ରେଶମା।
ଶଙ୍ଖ ତୁ ଫୁଙ୍କିଲେ ପ୍ରିୟା ସକାଳ ସେ ଦୀପ ଦେଲେ ଜରାଇ।
ସଖା ତୁ ଫୁଙ୍କିଲେ ପ୍ରିୟା ସକାଳ ଆସେ।
ହେ ରେଶମା, ତମ ସରୋଜକୁ ତମେ ଏକା କରି ଚାଲି ଯାଅନି। ଫେରି ଆସ ରେଶମା, ଫେରି ଆସ।
ସତ କହୁଛି ତୋରଣ ଖାଉଛି, ସତ କହୁଛି ତୋରଣ ଖାଉଛି, ତୋ ବିନା ମୁଁ ନାହିଁ।
ମହାନ୍ତି ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ, ମହାନ୍ତି ଭାଇ ଜିନ୍ଦାବାଦ।
ଆଜ୍ଞା, ମୁଁ ଧନ୍ୟ ହେଇଗଲି ଆଜି ଆଜ୍ଞା, ଧନ୍ୟ ହେଇଗଲି।
ସତରେ ମହାନ୍ତି, ତମକୁ ମାନିବାକୁ ପଡିବ।
ଆଜ୍ଞା। ଆଜ୍ଞା ସାର୍।
ସେ ଶାରଦା ମହାପାତ୍ର ହାତରୁ ଆଉଲାଟା ଛଡେଇ ଆଣି ତମେ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେଇ ଛିଡା ହେଇଗଲ।
ଆଜ୍ଞା।
ମାଇନର, ଭେରି ମାଇନର। ମହାନ୍ତି, ସେ ଖୁସିରେ ଆଜି ଗୋଟେ ହୋଟେଲରେ ପାର୍ଟି ହେଇଯାଉ।
ଆଜ୍ଞା। ହେଇଯାଉ ଆଜ୍ଞା।
କଣ କହୁଛୁ ରଙ୍ଗିଲା?
ଇଲ କଥାରେ ନାହିଁ, ବୁଣି ଗଲି ମାଗି ରାଶି, ବୁଣି ଗଲି ମାଗି ରାଶି, ଏ ଖସିଆ ଶଶୁ କିବା ଦେଖିଲି, ଦେହ ଘଷି ହେଲି ଇଲ ହେଇଲ। କଣ ମନ୍ତ୍ରୀ ଆଜି ଭାରି ରୋମାଣ୍ଟିକ ମୁଡରେ, ଆ ଦେଶୀ ନା ବିଦେଶୀ ବା? ହେଲେ ଆଜିକାଲି ସେ ଇନ୍ସପେକ୍ଟରଟା ମୋ ଉପରେ ଭାରି ନଜର ପକଉଛି।
ମାଇନର, ଭେରି ମାଇନର। ଆଜିକା ଟୋକା ଡ୍ୟାସ୍ ପଡ଼ିଗଲେ ପାଉଁଶ ନୁହେଁ, ଅଙ୍ଗାର ନୁହେଁ।
ଭାଇ, ସେ ସରୋଜଟା କୁଆଡେ ଆଜି ଜେଲରୁ ଖସି ପଳେଇଛି।
ତାର ତ ଖେଳଟା ଜମିଲା। ଇନ୍ସପେକ୍ଟର ସରୋଜକୁ ମାରୁ, ନହେଲେ ସରୋଜ ତାକୁ ମାରୁ।
ଭାଇ, ମୁଁ ମୀରାକୁ ନେଇ ଆସିଛି, ସିଏ ଆମ ଲଜରେ ଅଛି। ମୁଁ କଣ କହୁଥିଲି କି, ମଙ୍କି ବାବୁଙ୍କ ବାହାଘର ଦିନ ଯଦି ମୀରାର ବାହାଘରଟା ହେଇଯାଇଥାନ୍ତା।
Why not? ମୁଁ କଥା ଦେଇଛି ମାନେ ନିଶ୍ଚୟ ରଖିବି। ଅଙ୍କଲ, ଆପଣ? ଅଙ୍କଲ ନୁହେଁ, ସ୍ମଗଲର ଗ୍ୟାଙ୍ଗର ବସ୍ ନାନା ଭାଇ ବସୁନ୍ଧରା। ତାମାନେ ମୁଁ ଗୋଟେ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି। ଆରେ କ୍ଷତି କଣ?
ଗୋଟେ ଇଞ୍ଜିନିୟର ଛାତ୍ରକୁ ଏ ସମାଜ ଯଦି ମୁଠାଏ ଭାତ ଦେଇ ନ ପାରୁଛି, ତାହେଲେ କ୍ଷତି କଣ?
ହଁ ହଁ ଅଙ୍କଲ, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି। ଏଇ ନିଅନ୍ତୁ ଆପଣଙ୍କର ମାଲ।
You are under arrest.
Inspector, ଜମା ବି ଆଗକୁ ବଢନ୍ତୁନି,
No, ନିଶ୍ଚୟ ମୁଁ ଆରେଷ୍ଟ କରିବି।
ଜମା ବି ଷ୍ଟେପ ବଢାନ୍ତୁନି, ତା ନହେଲେ ମୁଁ ଆପଣଙ୍କୁ।
No.
ଆରେ, ତମେ ଏ କଣ କଲ? ଏ ଇନ୍ସପେକ୍ଟରଟାକୁ ମାଇନସ୍ କରିଦେଲ।
ନା ଅଙ୍କଲ, ପ୍ଲିଜ ଅଙ୍କଲ, ପ୍ଲିଜ, ମୁଁ ଏସବୁ କିଛି କରିନି ଅଙ୍କଲ, ପ୍ଲିଜ ଅଙ୍କଲ, ମତେ ବଞ୍ଚାନ୍ତୁ ପ୍ଲିଜ।
ଠିକ ଅଛି, ମୁଁ ତମକୁ ଏ କେସରୁ ବଞ୍ଚେଇ ଦେବି,
ଅଙ୍କଲ,
ହେଲେ ତମେ ମୋର କେତେଟା ସର୍ତ୍ତ ମାନିବାକୁ ପଡିବ।
ସର୍ତ୍ତ?
ହଁ, ସର୍ତ୍ତ। ଆଉ ସର୍ତ୍ତଟା ହେଲା, ତମେ ମୋ ପାଇଁ ମଣିଷ ମାରିବ, ମଣିଷ।
ନୋ
ତମେ ଆମ ରଙ୍ଗ କୋଠିକି ଝିଅ ସପ୍ଲାଏ କରିବ।
ନାଇଁ
ତମେ ଛୋଟ ଛୋଟ ପିଲାଙ୍କୁ ମାରି ହାର୍ଟ, କିଡନୀ, ଆଖି ସପ୍ଲାଏ କରିବାକୁ ପଡିବ।
ନା, ମୁଁ ସେସବୁ ପାରିବିନି, ପାରିବିନି।
ଆଉ ତମେ ଜାଲ ନୋଟ ଆଉ ବ୍ୟାଙ୍କ ଡକାୟତିରେ ସାମିଲ ହବ, ସାମିଲ।
No, never, never.
କୁହ, ଆମ ସର୍ତ୍ତରେ ରାଜି ନା ଫାଶୀ ପାଇବ, ଫାଶୀ?
କଣ ଆମ କଥାରେ ରାଜି ନା ଫାଶୀ ପାଇବ ଫାଶୀ?
କହ, ଆମ କଥାରେ ରାଜି ନା ଫାଶୀ ପାଇବ ଫାଶୀ?
ଆରେ ରାଜି ନା ଫାଶୀ ପାଇବ ଫାଶୀ?
ମୁଁ ଆପଣମାନଙ୍କ ସର୍ତ୍ତରେ ରାଜି, ରାଜି, ରାଜି।
ତାହେଲେ ଠିକ ଅଛି, ଆସନ୍ତା ସପ୍ତାହରେ ଲିସା ସହିତ ତମକୁ ମୁଁ ବିବାହ ଦେବି।
ଅଙ୍କଲ,
ବାହାଘର ହବ ସତ, ହେଲେ ତୁ ତାର ଅଡର୍ଲି ହେଇ ରହିବୁ।
ଅଙ୍କଲ,
ତା ସହିତ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ରହିବନି।
ଅଙ୍କଲ,
ମାଇନର, ଭେରି ମାଇନର।
ତୁ ମୋର ଲାଜକୁଳି ଲାଜେଇ ଲତା, ଅଳପ କହିଲେ ଲାଗେ ଅନେକ କଥା।
ମିଳେଇଗଲା କୁଆଁରୀ ବୟସର ସବୁ ସ୍ୱପ୍ନ ମୋର ପାଣି ଫୋଟକାଟାରେ ମିଳେଇଗଲା ବାପା। ବୋକି ମେଣ୍ଢାଟିଏ ଯେମିତି ଜାଣିପାରେନି, ଅତି ଯତନରେ ତାକୁ ଗାଧେଇ ପାଧେଇ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଛି ବୋଲି।
ଆଜି ମୁଁ ଠିକ ସେମିତି ବଳି ପଡ଼ିବାକୁ ଯାଉଛି। ମୋ ଭାଇ ଯେତେବେଳେ କଂସେଇ ସାଜିଛି, ମୁଁ ବା ଆଉ କହିବି କାହାକୁ? ହେଲେ ମୋ କାହ୍ନୁ।
ମା ସାନ୍ତାଣୀ,
ତୁ ମୋର ଜୀବନର ଏମିତି ଗୀତ, ତୋ ସାଥେ ଗାଉଥିଲେ ଲାଗେ ସତ।
କହିବାକୁ ବାକି ଅଛି ଆଉ ଯେତେ ସବୁ ଲାଗିବ ମିଠା ମିଠା ପାପ।
ସୁଖ ସରି ଯାଉ, ଦୁଃଖ
କାହ୍ନୁ, ମତେ ତୁ ଏମିତି ଛାଡ଼ି ଦେଇ ଚାଲି ଯାନା ରେ। ମୁଁ ତୋ ଗୋଡ଼ ତଳେ ପଡୁ।
ମିଶି ରହି।
ତମେ ଏ କଣ କରୁଛ? ତମେ ପରା ମୋର ମା ସାନ୍ତାଣୀ, ତମେ ପରା ମୋର ମାଲିକାଣୀ।
କାହ୍ନୁ,
ତମେ ମୋ ପାଦ ଛୁଇଁ ମତେ କଣ ଅହିନକରେ ପକେଇବାକୁ ଚାହୁଁଛ?
କାହ୍ନୁ,
ବିଶ୍ୱାସ କର, ବିଶ୍ୱାସ କର ମା ସାନ୍ତାଣୀ, ମୁଁ ଆଜି ବହୁତ ଖୁସି। ତମେ ମୋ ମା ସାନ୍ତାଣୀ ରହିବ, ସାରା ଜୀବନ ମୁଁ ତମର ସେବା କରିପାରିବି। ମୋ ପ୍ରେମ ଭଲ ପାଇବାକୁ ମୁଁ ତ ପୂଜା କରିପାରିବି।
ତୁ ସାରା ଜୀବନ ମୋର ସେବା କରିବୁ ନା ଏ ଘରେ ରହି ମତେ ଜଳେଇ ଜଳେଇ ମାରିବୁ? ହେ କାହ୍ନୁ, ମତେ ମୋ ପ୍ରେମ ଦରକାର।
ସେ ପ୍ରେମ ଆଉ କାହା ପାଖରେ ବନ୍ଧା ପଡିଯାଇଛି।
ତୁ ବୁଝୁନୁ କାହିଁକି? ଏ ବାହାଘର ମିଛ ବାହାଘର। ଆମ ଦି ଜଣଙ୍କ ଭିତରେ ଯଦି ଏ ବାହାଘର ପାଚେରୀ ଛିଡା ହଉଛି, ଏ ଦେଖ, ଏ ଓଢ଼ଣୀକୁ ମୁଁ ଆଜି ଫୋପାଡ଼ି ଦଉଛି।
ହେଲା।
ମୋ ହାତରୁ ଖୋଲି ଦଉଛି।
ନାଇଁ ନାଇଁ ଲୋ ମୀରା, ନାଇଁ।
ତୁ ନିଜେ କହିଲୁ ଗୋଟିଏ ଘରେ ଆମେ ସମସ୍ତେ ଏକାଠି ରହିବା। ଆଉ ଜଣେ ଲୋକ ମୋ ଶରୀରଟାକୁ କୁକୁର ଭଳିଆ କିନପିନ କରି ଖାଇଯିବ, ତୁ ଏସବୁ ସହିପାରିବୁ?
ମରିଯିବି, ମରିଯିବି ଲୋ ମୀରା, ମରିଯିବି।
ତାହେଲେ ଆଉ କିଏ ମୀରାର ଦେହଟାକୁ ଅଇଁଠା କରିବା ପୂର୍ବରୁ ତୁ ତା ଦେହଟାକୁ ଉପଭୋଗ କରିନେ। ଆ କାହ୍ନୁ, ଆ କାହ୍ନୁ, କାହ୍ନୁ, ଆ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ସବୁ ପରେ ବି ତମେ ପରା ମୋର ମାଲିକାଣୀ, ମୋ ମା ସାନ୍ତାଣୀ।
ମୁଁ ଯଦି ତୋର ମାଲିକାଣୀ, ତାହେଲେ ତୋ ମାଲିକାଣୀ ତୋତେ ଆଜି ଆଦେଶ ଦଉଛି, ତା ଦେହରେ ଜଳୁଥିବା ନିଆଁକୁ ତୁ ଲିଭେଇ ଦେ।
ନା
ଆ କାହ୍ନୁ, ଆ।
ନା, ଏଇଟା ଆଦେଶ ନୁହେଁ, ଏଇଟା ଅଭିଶାପ, ଏଇଟା ପାପ, ପାପ।
କଣ କହିଲୁ? ତୁ ମୋ କଥାକୁ ମାନିବୁନି?
ନା, ନାଇଁ,
ମାନିବୁନି ତୁ ମୋ କଥାକୁ? ମାନିବୁନି ମୋ କଥାକୁ?
ମରିଯିବି, ମରିଯିବି ମା ସାନ୍ତାଣୀ, ମରିଯିବି। ମତେ ତମେ କ୍ଷମା କରିଦିଅ ମା ସାନ୍ତାଣୀ, ମତେ ତମେ କ୍ଷମା କରିଦିଅ।
ତାହେଲେ ଶୁଣ, ରାତି ପାଇବା ପୂର୍ବରୁ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା। ହଁ କାହ୍ନୁ, ତତେ ତ ଭଲ ପାଇବାର ରାଣ, ତତେ ମୋ ରାଣ।
ତୁ ମୋର ଜୀବନର ଏମିତି ଗୀତ, ତୋ ସାଥେ ଗାଉଥିଲେ ଲାଗେ ରେ ସତ।
ସାନ୍ତାଣୀ, ମୁଁ ଚାଲିଯିବି, ଚାଲିଯିବି ମା ସାନ୍ତାଣୀ। ହେଲେ ଯିବା ପୂର୍ବରୁ ମୋର ଯଦି କିଛି ଭୁଲ ଥାଏ, ତେବେ ଆପଣ ମତେ କ୍ଷମା କରିଦେବେ ମା ସାନ୍ତାଣୀ, ମତେ କ୍ଷମା କରିଦେବେ। ହେଲେ ମା ସାନ୍ତାଣୀ, ଯଦି ଆମ ଭିତରେ କିଛି ପ୍ରେମ ସମ୍ପର୍କ ନଥାଏ, ଯଦି କିଛି ଭଲ ପାଇବା ନଥାଏ, ତେବେ ଫେରେଇ ନିଅ, ଫେରେଇ ନିଅ ତମ ଭଲ ପାଇବା, ଫେରେଇ ନିଅ ତମ ପ୍ରେମ, ଆଉ ମତେ ଫେରେଇ ଦିଅ ମୁଁ ଦେଇଥିବା ସେଇ ପାଉଁଜି।
ଲାଜ କୋଳି ଲାଜେଇ ଅଳପ କହିଲେ ଲାଗେ ଅନେକ କଥା। ଜହ୍ନ ହଜି ଯାଉ କି ତ ମନ ହଜି ଯାଉ, ଯେତେ ଥର ହଜିଲେ ମତେ ମିଳୁଥାଉ। ତୁ ମୋର ଲାଜ କୋଳି ଲାଜେଇ ଲତା, ଅଳପ କହିଲେ ଲାଗେ ଅନେକ କଥା।
ଚାଲିବାକୁ ବାକି ଅଛି ଆଉ ଯେତେ ବାଟ, ସାଥୀ ହୋଇ ଚାଲିବି ଧରି ତୋର ହାତ।
ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ। ଜହ୍ନ ହଜି ଯାଉ କି ତ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ।
ଓ ଷ୍ଟୁପିଡ, ଏ ଓଲା ଟ୍ରାଙ୍ଗେସନ ଓଢ଼ଣା ପକା, ଚୁପି ଚୁପି କଥା ହବା, ପୋଡ଼ା ନଡ଼ିଆ ଛୁଇଁ ସାତ ଜନମ ସାଥୀ।
ତାମାନେ ଏସବୁ ତମକୁ ପସନ୍ଦ ନୁହେଁ?
ଆବେ ନାଇଁ ବେ, ଏ ମଙ୍କି ବସୁନ୍ଧରା ନିଜକୁ ଅଏସ କରି ଶିଖେ, ଖୁଲମ ଖୁଲା ସେକ୍ସ ଖେଳ ତାର ସଉକ। କୋଠି, ହୋଟେଲ ଆଉ ଲଜ୍, ନାମୀ ଦାମୀ କମ୍ପାନୀ।
ଆଜି ପୁଣି ରାତିରେ ତମେ ତମ ସ୍ତ୍ରୀ ଏଭଳି କଥାବାର୍ତ୍ତା କରିପାରୁଛ?
ଆବେ ଚୁପ୍ କର। କଣ କହିଲୁ? କଣ କହିଲୁ? ଏ ମଙ୍କି ବସୁନ୍ଧରା, ତୁ ମୋ ସ୍ତ୍ରୀ ହବୁ?
ତମେ ଆଜି ପୁଣି ରାତିରେ ମୋ ଉପରକୁ ହାତ ଉଠଉଛ?
ଚୁପ୍ କର। ଆବେ କେବଳ ଆଦିତ୍ୟ ରାୟର ବର୍ବାଦୀ ପାଇଁ।
ମୋ ଡାଡିଙ୍କ ବର୍ବାଦୀ କିନ୍ତୁ କଣ ପାଇଁ?
ହ୍ୟାଲୋ, ସାପ ହେଲେ ଧଣ୍ଡ କି ଢେମେଣା ନୁହେଁ ଲୋ, ଅହିରାଜ। ଆଉ ଶୁଣ, ଆଉ ଶୁଣ, ଆଉ ଶୁଣ, ମୁଁ ରଙ୍ଗ କୋଠିକି ଯାଉଛି, ସେଠି ମତେ ରଙ୍ଗିଲା ନାନୀ ଅପେକ୍ଷା କରିଛି। ଚୁପଚାପ ଭିତର ପଟୁ କବାଟ ବନ୍ଦ କରି ଶୋଇପଡ଼।
ନାଇଁ, ଶୁଣ, ମୁଁ ତମ ସ୍ତ୍ରୀ, ମୁଁ ଜାଣି ଜାଣି ତମକୁ ସେ ନରକପୁରକୁ କେବେ ବି ଛାଡ଼ିବିନି।
ଆବେ ଛାଡ଼ କହୁଛି,
ମୋ କଥା ମାନ, ତମେ ସେଠିକି ବିଲକୁଲ ବି ଯାଅନି।
ଛାଡ଼ କହୁଛି, ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି। ଶୁଣ, ମୋ କଥା ଶୁଣ, ତମେ ସେଠିକି ଯାଅନି, ପ୍ଲିଜ, ତମେ ସେଠିକି ଯାଅନି। ମୋ କଥା ଟିକେ ମାନ, ତମେ ସେଠିକି ଯାଅନି।
ଛାଡ଼ କହୁଛି,
ମୁଁ ତମକୁ ଜମା ବି ଛାଡ଼ିବିନି।
ଛାଡ଼ କହୁଛି, ଆବେ ଛାଡ଼।
ମୁଁ ତମକୁ ଜମା ବି ଛାଡ଼ିବିନି।
ଜୀବନ ଏମିତିକା ଅସଜଡ଼ା, ଯେତେ ସଜାଡ଼ିଲେ ବି ତ ନ ହୁଅଇ ସଜ। ଜୀବନ ଏମିତିକା ଅସଜଡ଼ା, ଯେତେ ସଜାଡ଼ିଲେ ବି ତ ନ ହୁଅଇ ସଜ। ମଣିଷ ଜୀବନ 22 ପାହାଚ, ଯେତେ ଖସଡ଼ାକୁ ସେତେ ନାହିଁ ବାଟ। ମଣିଷ ଜୀବନ 22 ପାହାଚ, ଯେତେ ଖସଡ଼ା ବି ନାହିଁ ଏଠି ବାଟ। ସମ୍ପର୍କ ସାଜିଲା ଏଠି, ସମ୍ପର୍କ ସାଜିଲା ଏଠି, ସତେ ପରା କୁହୁଡ଼ି ଫାଟ। ଅଧା ରହିଗଲା